ନିଆରା ପ୍ରୟାସ କଳା ସଂସ୍କୃତିକୁ ବଞ୍ଚେଇକି ରଖବାର୍ ଲାଗି। ତୃତୀୟ ସ୍ଥାନ ଅଧିକାର କରିଥିଲେ ରୀତିମା ତାଣ୍ଡି। ରୀତିମା ତାଣ୍ଡି। ରୀତିମା ତାଣ୍ଡି। ଠିକ୍ ସେହିପରି ଭାବେ ଗାର୍ଲସ ହାଇସ୍କୁଲ, ଯେନ୍ଟାକି ଆମେ କନ୍ୟାଶ୍ରମ କହୁଛୁ, SSD, ପ୍ରଥମ ସ୍ଥାନ ଅଧିକାର କରିଥିଲେ ଲିସା ବରିହା। ଲିସା ବରିହା। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଖୁସି ମେହେର। ତୃତୀୟ ସ୍ଥାନ ଅଧିକାର କରିଥିଲେ କୁସୁମ ଭୁଏ। ଠିକ ଅଛି, ଆମେ ତାକେ ନେକ୍ସଟ ପର୍ଯ୍ୟାୟରେ ତାଙ୍କୁ ସମ୍ମାନିତ କରମୁ, ପୁରସ୍କୃତ କରମୁ। ଠିକ ସେହିପରି ଭାବେ ଅଞ୍ଚଳ କଲେଜ ପଦ୍ମପୁରରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ ଉତ୍ପଳା ସାହୁ। ଉତ୍ପଳା ସାହୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ କୁମକୁମ ଅଦାବର। କୁମକୁମ ଅଦାବର। ତୃତୀୟ ସ୍ଥାନ ଅଧିକାର କରିଛନ୍ କିରଣ କୁମାର ବାଗ। ଆସୁଛନ୍, ଜୋରଦାର ସମସ୍ତେ ଆମେ କରତାଳି ଦେଇକି ତାଙ୍କୁ ସ୍ୱାଗତ କର୍ମା। ସେ କଳା ସଂସ୍କୃତି ଲିଖିତ ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରି ଆମର ଅଞ୍ଚଳର ଗୌରବ ଆଣିଛନ୍। ମୁଇଁ ଉତ୍ପନ୍ନ ଆଜ୍ଞାଙ୍କୁ ଅନୁରୋଧ କରମି, କୃତି ଛାତ୍ରଙ୍କୁ ସେ ପୁରସ୍କୃତ କରିବେ। କିରଣ କୁମାର ବାଗ କଳା ସଂସ୍କୃତି ଲିଖିତ ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରଶ୍ନ ଗୁଡ଼ିକୁ ପ୍ରସ୍ତୁତ କରିଥିଲେ ଗୁରୁ ଅଶୋକ କୁମାର ବହିଦାର ଆଉ ଗୁରୁ ସୁରେନ୍ଦ୍ର ସାହୁ ଆଜ୍ଞା। ଏଟା ଗୋଟେ ନିଆରା ପ୍ରୟାସ ଏକପାଙ୍ଗି ଏକାଡେମୀ ତରଫରୁ କଳା ସଂସ୍କୃତି ଏବଂ ମାର୍ଜିନାଲାଇଜଡ ମ୍ୟୁଜିକ୍ ବଞ୍ଚାଇ ରଖବାର୍ ଲାଗି। ଆସୁଛନ୍ ଆଉ ଜଣେ କୃତି ଛାତ୍ରୀ, ଆମେ ମଧ୍ୟ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କର୍ମା। ଉତ୍ପଳା ସାହୁ, ଅଞ୍ଚଳ କଲେଜ ପଦ୍ମପୁର ଛାତ୍ରୀ। ଆମେ ବହିଦାରଙ୍କୁ ମୁଇଁ ଅନୁରୋଧ କରମି, ଛାତ୍ରୀଙ୍କୁ ପୁରସ୍କୃତ କରିବେ। କଳା ସଂସ୍କୃତି ଲିଖିତ ପରୀକ୍ଷାରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ ଉତ୍ପଳା ସାହୁ, ଅଞ୍ଚଳ କଲେଜ ମହାବିଦ୍ୟାଳୟର ଛାତ୍ରୀ। ବହୁତ ବହୁତ ସମସ୍ତଙ୍କୁ ଅଭିନନ୍ଦନ। ନେକ୍ସଟ ପର୍ଯ୍ୟାୟରେ ଆମେ ସାର୍ଟିଫିକେଟ ତାଙ୍କୁ ପ୍ରଦାନ କରବାର ଲାଗି ଆମେ ଚେଷ୍ଟା କରବୁ। ଏଟାର ପରେ ମୁଇଁ ସଭାର ସଭାପତିଙ୍କୁ ମାଇକଟା ଦେବାର।
ତାଙ୍କର ଧନ୍ୟବାଦ ଅର୍ପଣ କରିବା ଲାଗି ମୁଇଁ ସୁରେନ୍ଦ୍ର କୁମାର ସାହୁଙ୍କୁ ଅନୁରୋଧ କରୁଛି।